ରାଇରଙ୍ଗପୁର ମୁର୍ମୁ ଛକଠାରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଆଜି ଅପରାହ୍ନ 4ଟା ସମୟରେ ରାଇରଙ୍ଗପୁରଠାରେ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହର ପଣ୍ଡିତ ରଘୁନାଥ ମୁର୍ମୁ ଛକଠାରେ ଆଜି ଅପରାହ୍ନ ସମୟରେ କର୍ମକର୍ତ୍ତା ଏକତ୍ରିତ ହୋଇଥିଲେ ଏବଂ ରାଜ୍ୟ ସରକାରଙ୍କ ସାନ୍ତାଳୀ ଶିକ୍ଷକମାନଙ୍କ ପ୍ରତି ବୈମାତୃକ ମନୋଭାବକୁ ନେଇ ଜେଏମ୍ଏମ୍ କର୍ମୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ତ ପଣ୍ଡିତ ରଘୁନାଥ ମୁର୍ମୁ ଛକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ କୁଶପୁତ୍ତଳିକା ଦାହ କଲୁ। ଆମେ ଏଇଥିପାଇଁ ଦାହ କଲୁ, ଦୀର୍ଘ 15 ବର୍ଷ ଧରି ଆଦିବାସୀ ଭାଷା ଶିକ୍ଷକ ସାନ୍ତାଳୀ ଭାଷା ଏବଂ ମୁଣ୍ଡାରୀ ଭାଷାରେ ଦୀର୍ଘ 15 ବର୍ଷ ଧରି 3200 ଟଙ୍କାରେ ଖଟେଇ କରି ଆସୁଥିବାରୁ ଏବଂ ସେମାନଙ୍କର ଆଜି ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ହେଇନାହିଁ ଏବଂ ତା ପ୍ରତି ବାବଦ ଇଏ ପ୍ରତିବାଦ ସ୍ୱରୂପ ଆଜି ଆମେ ମାନ୍ୟବର ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲୁ।